ଦେଖିପାରୁଛ, ଦେଖିପାରୁଛ ମାରୁତି, ରାବଣ ସୈନ୍ୟ ସାମନ୍ତ ଧରି ଆସେ ସମର ପ୍ରାଙ୍ଗଣ। ହଁ ହଁ, ଆସେ ସମର ପ୍ରାଙ୍ଗଣ। ନିଶ୍ଚୟ ନିଶ୍ଚୟ ଏଇବାର ରାମ ରାବଣର ହୋଇବ ଅନ୍ତିମ ସମର। ହଁ ହଁ, ଅନ୍ତିମ ସମର। ଯୁଦ୍ଧପତି ମାନଙ୍କୁ କର ଆହ୍ୱାନ, ଯୁଦ୍ଧ ପାଇଁ ହୋଇବେ ସଜବାଜ। ହଁ ହଁ, ହୋଇବେ ସଜବାଜ। ଏ ଶୁଣ ହନୁମାନ, ଅଙ୍ଗଦ, ସୁଷେଣ, ନଳ, ନୀଳ, ଜାମ୍ବବାନ ଯେ। ଶୁଣ ହନୁମାନ, ଅଙ୍ଗଦ, ସୁଷେଣ, ନଳ, ନୀଳ, ଜାମ୍ବବାନ ଯେ। ଭୟଙ୍କର ଯୁଦ୍ଧ, ଯୁଦ୍ଧ ତୁର୍ଯ୍ୟନାଦ ଶୁଭୁଅଛି ଘନ ଘନରେ, ଆସୁଅଛି ରାବଣ ଯୁଦ୍ଧ ପାଇଁ ହୁଅ ସର୍ବଧାନରେ ଆସୁଅଛି।
ଆସୁ ମାଡୁଆଟା ହବ ହଟ ହଟା, କଟାରେ ପିଟିବି ମୁଣ୍ଡଟା। ଆସୁ ମାଡୁଆଟା ହବ ହଟ ହଟା, କଟାରେ ପିଟିବି ମୁଣ୍ଡଟା। ଦଶଟା ହାତଟା ବିଷଟା ମୋଡ଼ି ଛିଡ଼ାଇବି ସତ୍ୟଟା, କପାଳଟା ତା ଫଟା, ଭାଙ୍ଗିଦେବି ତା ମନ ମୋଟାଟା, କପାଳଟା ତା ଫଟା।
ଆସୁ ଦୈତ୍ୟ ଭଣ୍ଡ, ତାର ଦଶ ମୁଣ୍ଡ କରିଦେବି ଖଣ୍ଡ ଖଣ୍ଡ। ଆସୁ ଦୈତ୍ୟ ଭଣ୍ଡ, ତାର ଦଶ ମୁଣ୍ଡ କରିଦେବି ଖଣ୍ଡ ଖଣ୍ଡ। ଦୁର୍ଦାନ୍ତ ପାଷାଣ୍ଡ ଆଜି ରଣଦାଣ୍ଡ, ଆସିଲେ ହୋଇବ ସେ ଗୁଣ୍ଡ, ଯୁଦ୍ଧ ହେବ ତା ପଣ୍ଡ, ନାଗ ସଙ୍ଗରେ ଯୁଝିବ ଦଣ୍ଡ ଯେ ଯୁଦ୍ଧ ହେବ।
ଚିନ୍ତା କର ନାହିଁ, ଚିନ୍ତା କର ନାହିଁ ସୈନ୍ୟଗଣ ମୋହର। ଦେଖ ଦେଖ, ବୀର ଦର୍ପେ ମାଡ଼ି ଆସନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ହଁ ହଁ, ପ୍ରଭୁ ଶ୍ରୀରାମଚନ୍ଦ୍ର।
ତୁମମାନଙ୍କ ପାଖରେ ଉପସ୍ଥିତ ବଜାଇ ରଣଦୁନ୍ଦୁଭି ଆସି ଦର୍ପିତ ଦାନବ ଖଦଶାନନ କୁହ ବିଭୀଷଣ, ରାବଣର ଯୁଦ୍ଧ ଆୟୋଜନ।
ପ୍ରଭୁ।
ଓ ଦେବ ରାଘବ, ମୂର୍ଖ ଦଶଗ୍ରୀବ କରିଅଛି ନୂଆ କୌଶଳ। ଏକ ସମୟରେ ଚାରି ଦ୍ୱାରୁ ତାର ସୈନ୍ୟ ହୋଇଯିବେ ବାହାର, ଘେରି କରିବେ ରଣ। ଏ ବିଚାର କରିଛି ରାବଣ, ଏ ଘେରି କରିବେ ରଣ।
ବିଳମ୍ବ ନ କର ପ୍ରଭୁ ରଘୁବୀର, ଭାଗ ଭାଗ କର ସୈନ୍ୟ। ବିଳମ୍ବ ନ କର ପ୍ରଭୁ ରଘୁବୀର, ଭାଗ ଭାଗ କର ସୈନ୍ୟ।
ରାମଚନ୍ଦ୍ରଙ୍କର।